ଦେଖନ୍ତୁ, ଆପଣଙ୍କ ସ୍ପିକର ଯଦି ଏଇଭଳି ସ ଶ ଆବାଜ ଆସୁଛି, ଟ୍ୱିଟର ସ୍ପିକର, ତ ଆପଣମାନେ କିଛି ଡରିବାର ନାହିଁ, ଆରାମସେ ଆପଣମାନେ ଏହାକୁ ଠିକ୍ କରିପାରିବେ। ତ ଚାଲନ୍ତୁ ଭାଇମାନେ, ଦେଖନ୍ତୁ, ଇଏ ହେଉଛି ଇଣ୍ଟେକ୍ସ କମ୍ପାନୀ ହୋମ୍ ଥିଏଟର। ଏହାର ସବୁ ଠିକ୍ଠାକ୍ ରହିଛି, କେବଳ ଟ୍ୱିଟର ସ୍ପିକର ଗୋଟେ ସାଇଡ଼୍ ସ ଶ ଆବାଜ ଆସୁଛି। ତ ଭାଇମାନେ, ଏହାର କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମସେ ଏହାକୁ କରିପାରିବେ, କିଛି ଡରିବାର ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାର ପଛପଟ କ୍ୟାବିନେଟ୍ ଖୋଲିକି ଦେଖାଉଛି। ତ ଆପଣମାନେ ଫାଷ୍ଟ କ'ଣ କରିବେ? ଦେଖନ୍ତୁ, ପଛପଟରେ ଦେଖନ୍ତୁ, ଆପଣମାନେ ଯେତିକି ସବୁ ସାଇଡ଼୍ରେ ସ୍କ୍ରୁ ଲାଗିଥିବ, ଆପଣମାନେ ସେଇ ସ୍କ୍ରୁ ଗୁଡ଼ିକ ଖୋଲିବେ। ତ ମଝିରେ କୌଣସି ସ୍କ୍ରୁ କିଛି ଖୋଲିବାର ନାହିଁ। ତ ମୁଁ ଫାଷ୍ଟ ବର୍ତ୍ତମାନ ଏହାକୁ ସ୍କ୍ରୁ ଗୁଡ଼ିକ ସବୁ ଫଟାଫଟ ଟିକେ ଖୋଲି ଦେଉଛି, ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ ଭାଇମାନେ, ତ ଏଥିରେ କିଛି କୌଣସି ବି କିଛି ଏତେ ଟେନସନ୍ର କାମ ନାହିଁ। ତ ଆପଣମାନେ ଚାହିଁଲେ ବି ଏହାକୁ ଆପଣମାନେ ଘରେ ଏହାକୁ ଠିକ୍ କରିପାରିବେ। ତ କେବଳ ଭିଡ଼ିଓ ଥରେ ଦେଖନ୍ତୁ, ଆପଣମାନେ ଆରାମସେ ଏହାକୁ ଠିକ୍ କରିପାରିବେ। ମୁଁ ଏହାର ପଛପଟରେ ଦେଖନ୍ତୁ, ସବୁ ସ୍କ୍ରୁ ଗୁଡ଼ିକ ଖୋଲି ଦେଇଛି। ତ ୟା ପରେ ଆପଣମାନେ କ୍ୟାବିନେଟ୍କୁ ବାହାର କରିନେବେ। ଦେଖନ୍ତୁ ଭାଇମାନେ, ମୁଁ ଏହାର କ୍ୟାବିନେଟ୍କୁ ବାହାର କରିନେଲି। ତ ଆପଣମାନେ ଫାଷ୍ଟ କ'ଣ କରିବେ ନା, ଏଥିରେ କ'ଣ ଫଲ୍ଟ ହେଇଛି ଆପଣମାନେ ଫାଷ୍ଟ ଲକ୍ଷ୍ୟ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ କୌଣସି କିଛି ବେଶୀ ଫଲ୍ଟ ଆସେନି, କେବଳ ହେଉଛି ଏହାର ଗୋଟିଏ ଜିନିଷ ଫଲ୍ଟ ଆସେ, ସେଥିପାଇଁ ଏ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଭିତରେ ଦେଖନ୍ତୁ, ମସ୍ଫେଟ୍ ତିନୋଟି ଲାଗିଛି। ତ ମସ୍ଫେଟ୍ ତିନୋଟି ମଧ୍ୟରୁ ଦେଖନ୍ତୁ, ଗୋଟିଏ ହେଉଛି ଏଥିରେ ଚେଞ୍ଜ ହେଇଥିଲା, କମ୍ପାନୀ ମସ୍ଫେଟ୍ ଦୁଇଟା ଲାଗିଛି, ଗୋଟିଏ ହେଉଛି ପୁଣି ପଛରେ ଏହାକୁ ଚେଞ୍ଜ ହେଇଥିଲା, ମଝିରେ ଥରେ ଏହା ରିପେୟାରିଂ ହେଇଥିଲା। ତ ଏଇଟା ହେଉଛି ଆପଣମାନଙ୍କର କମ୍ପାନୀ ମସ୍ଫେଟ୍। ଦେଖନ୍ତୁ, ଏହାର ସବୁ କୋଡ଼୍ ବା ନମ୍ବର ଲେଖାଯାଇଛି। ତ ଏଥିରେ ଦେଖନ୍ତୁ, ଏଇଟା ଯେଉଁ ଚେଞ୍ଜ ହେଇଥିଲା, ଏଥିରେ କୌଣସି କିଛି କୋଡ଼୍ ଲେଖାଯାଏ ନାହିଁ। ଫାଷ୍ଟ ଆପଣମାନଙ୍କୁ ଏଇ ତିନୋଟି ମସ୍ଫେଟ୍ରୁ କେଉଁଟା ଆପଣମାନଙ୍କର ବେସ୍ ପାଇଁ ଆଉ କେଉଁଟା ଆପଣମାନଙ୍କର ଟ୍ୱିଟର ସ୍ପିକର ପାଇଁ, ଫାଷ୍ଟ ଆପଣମାନେ ଏହାକୁ ଚିହ୍ନଟ କରିବା ଦରକାର। ତ ଆପଣମାନେ କିପରି ଏହାର ଟେଷ୍ଟ କରିବେ ଯେ କେଉଁ ମସ୍ଫେଟ୍ କେଉଁଥିରେ ଲାଗୁଛି? ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ପଛପଟେ ଆପଣମାନେ ଉଲ୍ଟା ଦେବେ। ଦେଖନ୍ତୁ, ମଝିରେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ନୂଆ ଲାଗିଥିଲା, ଥରେ ରିପେୟାର ହେଇଥିଲା। ତ ଏ ପାଖ ସାଇଡ଼୍, ଆର ପାଖ ସାଇଡ଼୍ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପୁରୁଣା, ଏହାକି ଆପଣମାନେ କମ୍ପାନୀ ସୋଲ୍ଡରିଂ ଜାଣିପାରୁଥିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଦେଖିବା ପାଇଁ ପଡ଼ିବ କେଉଁ ମସ୍ଫେଟ୍ଟି କେଉଁଥିରେ ଲାଗିଛି। ତ ବେସ୍ ସ୍ପିକର ପାଇଁ କେଉଁ ମସ୍ଫେଟ୍ଟି ଲାଗିଛି ଆଉ ଟ୍ୱିଟର ସ୍ପିକର ପାଇଁ କେଉଁ ଦୁଇଟି ମସ୍ଫେଟ୍ ଲାଗିଛି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏହାର ଦେଖନ୍ତୁ, ଯେଉଁ ଡାହାଣ ପଟ ସାଇଡ଼୍ରେ ରହିଛି, ଦେଖନ୍ତୁ, ଆପଣମାନଙ୍କର ଡାହାଣ ପଟରେ ଦେଖନ୍ତୁ, ବେସ୍ ସ୍ପିକର ୱାୟାର ବାହାରିଛି। ତ ଦେଖନ୍ତୁ, ଏଇଠି ହେଉଛି ବେସ୍ ସ୍ପିକର ୱାୟାର, ଏହା କନେକ୍ଟ ହେଇଛି। ତ ଏଇଟା ହେଉଛି ଆପଣମାନଙ୍କର ଡାହାଣ ପଟରେ ଯେଉଁ ମସ୍ଫେଟ୍ଟି ଲାଗିଛି, ବେସ୍ ସ୍ପିକର ପାଇଁ ଲାଗିଛି ମସ୍ଫେଟ୍ଟି। ତ ଆଉ ଯେଉଁ ଆର ପାଖ ଦୁଇଟି ରହିଲା, ଆପଣମାନଙ୍କର ହେଉଛି ଟ୍ୱିଟର ସ୍ପିକର ପାଇଁ ମସ୍ଫେଟ୍ ଲାଗିଛି। ତ ଆପଣମାନେ ଦୁଇଟି ଟ୍ୱିଟର ସ୍ପିକର ଭିତରୁ କେଉଁ ମସ୍ଫେଟ୍ଟି ନୂଆ ଯେଉଁ ମସ୍ଫେଟ୍ ଚେଞ୍ଜ ହେଇଛି ସେଟା ଖରାପ କି ଆପଣମାନଙ୍କର ଯେଉଁ କମ୍ପାନୀ ମସ୍ଫେଟ୍ ଲାଗିଛି ଖରାପ, ଆପଣମାନେ ତାହାକୁ ଚେକ୍ କରିବେ। ତ ଆପଣମାନେ ତାକୁ କିପରି ଚେକ୍ କରିବେ, ମୁଁ ସବୁକିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନଙ୍କୁ କୌଣସି ବି ମଲ୍ଟିମିଟର ନେବା ପାଇଁ ପଡ଼ିବ ନାହିଁ। ତ କୌଣସି କିଛି ବିନା ମଲ୍ଟିମିଟରରେ ଆପଣମାନେ ଏହାକୁ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଟ୍ୱିଟରର ଆଉଟପୁଟ୍ ସେକ୍ସନ୍ ଦେଖନ୍ତୁ, ଆପଣମାନେ ଯେଉଁଠି ସେକ୍ସନ୍ ଦେଖୁଥିବେ, ତ ଆପଣମାନେ ତା ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଗ୍ରାଉଣ୍ଡ ରହିବ ଆଉ ଦେଖନ୍ତୁ, ଏହାର ଲେଫ୍ଟ ରାଇଟ୍ ଆପଣମାନଙ୍କର ମାଇନସ୍ ପଏଣ୍ଟ ରହିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ଗୋଟିଏ ସ୍ପିକର ନେବେ, ସ୍ପିକର ୱାୟାରକୁ ଆପଣମାନେ ଏ ଯେଉଁ ଗ୍ରାଉଣ୍ଡର ଗୋଟେ ସାଇଡ଼୍ ରଖିବେ ଆଉ ଗୋଟେ ଆପଣମାନଙ୍କର ଲେଫ୍ଟ ରାଇଟ୍ରେ ଆପଣମାନେ ଜଏଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଗ୍ରାଉଣ୍ଡରେ ରଖିଲି, ଦେଖନ୍ତୁ, ଏଇଟା ରାଇଟ୍ ସାଇଡ଼୍। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ସ ଶ ଆବାଜ ଆସୁଛି, ରାଇଟ୍ ସାଇଡ଼୍ କିଛି ଆସୁନାହିଁ ଆବାଜ। ତ ଆପଣମାନେ ଗ୍ରାଉଣ୍ଡରେ ରଖିକି ଆପଣମାନେ ଡାଇରେକ୍ଟ କ'ଣ କରିବେ ନା, ମସ୍ଫେଟ୍ର ଆଉଟପୁଟ୍ ୱାୟାର ସହିତ ଆପଣମାନେ ଜଏଣ୍ଟ କରିବେ ଆଉ ଯେଉଁ ଜାଣିନେବେ ଯେ କେଉଁ ମସ୍ଫେଟ୍ଟି ଖରାପ ରହୁଛି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ କିପରି ଟେଷ୍ଟ କରୁଛି। ଦେଖନ୍ତୁ, ଏଥିରେ ଗୀତ ବାଜୁଛି। ଯେଉଁ ନୂଆ ମସ୍ଫେଟ୍ଟି ଲାଗିଛି, ଠିକ୍ ଅଛି। ତ ଆପଣମାନଙ୍କ ପୁରୁଣା ମସ୍ଫେଟ୍ ଦେଖନ୍ତୁ, ସ ଶ ଆବାଜ ଆସୁଛି। ତ ଏଇ ପୁରୁଣା ମସ୍ଫେଟ୍ଟି ଖରାପ ରହିଛି। ତ ଆଉ ଥରେ ଆପଣମାନଙ୍କୁ ଟେଷ୍ଟ କରାଯାଉଛି। ଦେଖନ୍ତୁ, ଏଥିରେ ଗୀତ ଆସୁଛି। ତ ଇଏ ମସ୍ଫେଟ୍ ଠିକ୍ ରହିଛି। ତ ଯେଉଁ ପୁରୁଣା ମସ୍ଫେଟ୍ଟି, କମ୍ପାନୀ ମସ୍ଫେଟ୍ଟି ଖରାପ ରହିଛି। ତ ଏପାଖ ସାଇଡ଼୍ ଆପଣମାନଙ୍କର ବେସ୍ ପାଇଁ କୌଣସି ଆବାଜ ଦେବ ନାହିଁ, କେବଳ ବେସ୍ ଦେବ। ତ ଭାଇମାନେ, ଆଉ ଥରେ ଦେଖନ୍ତୁ, ଏ ମସ୍ଫେଟ୍ ହିଁ ଖରାପ ରହିଛି। ତ ଆପଣମାନେ ସିମ୍ପଲି କୌଣସି କିଛି ମଲ୍ଟିମିଟର ନେବାକୁ ପଡ଼ିବ ନାହିଁ। ତ ଆପଣମାନେ ଏଇଭଳି ହିଁ ଚେକ୍ କରିବେ। ତ ପ୍ରାୟତଃ ଆପଣମାନଙ୍କର ହୋମ୍ ଥିଏଟର କେବଳ ହିଁ ମସ୍ଫେଟ୍ ହିଁ ପ୍ରୋବ୍ଲେମ୍ ରୁହେ। ତ ଆପଣମାନେ ମସ୍ଫେଟ୍ ଚେଞ୍ଜ କରିଦେଲେ ସ ଶ ଆବାଜ ଆପଣମାନଙ୍କର ବନ୍ଦ ହେଇଯିବ। ତ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା, ଏ ମସ୍ଫେଟ୍କୁ ଖୋଲିବା। ତ ମସ୍ଫେଟ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଖୋଲିକି ଦେଖାଇ ଦେଉଛି, ଭିଡ଼ିଓ ଟିକେ ସ୍ପିଡ଼ କରି। ତ ଭାଇମାନେ, ଆପଣମାନେ ଯଦି ବି ହୋମ୍ ଥିଏଟର ଅଲଗା କିଛି ରିପେୟାର ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବୁ।
ତ ଭାଇମାନେ, ଆଉ ଯେକୌଣସି ବି ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ସବୁ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି କାମ କରିପାରିବେ ତ ଏବଂ କାମ ବି ଶିଖିପାରିବେ। ତ ଭାଇମାନେ, ଆପଣମାନେ ଡିସୋଲ୍ଡରିଂ ମାଧ୍ୟମରେ ଆପଣମାନେ ମସ୍ଫେଟ୍କୁ ଖୋଲିବେ, ଯେପରି ଆପଣମାନଙ୍କର ଟ୍ରାକ୍ ଯେପରି ନ କଟିବା ଦରକାର। ଯଦି ଆପଣମାନେ ଖାଲି ଡାଇରେକ୍ଟ ସୋଲ୍ଡରିଂ ମେସିନ୍ ଦ୍ୱାରା ଖୋଲିବେ, ତାର ଆପଣମାନଙ୍କର ଟ୍ରାକ୍ କଟିଯିବ। ଆପଣମାନେ ନେକ୍ସଟ ଯେତେବେଳେ ନୂଆ ମସ୍ଫେଟ୍ ଲଗାଇବେ, ତ ଆପଣମାନଙ୍କର ସୋଲ୍ଡରିଂ ଠିକ୍ସେ ହେଇପାରିବ ନାହିଁ, ପ୍ରୋବ୍ଲେମ୍ ଦେଖାଇବ। ଆପଣମାନେ ଯେତେବେଳେ ବି ଖୋଲିବେ, ଡିସୋଲ୍ଡରିଂ ମାରିକି ଆପଣମାନେ ଖୋଲିବେ। ତ ଭାଇମାନେ ଦେଖନ୍ତୁ, ଇଏ ହେଉଛି ମସ୍ଫେଟ୍। ତ ଏଥିରେ କେତେ ନମ୍ବର ଲେଖାଯାଇଛି, ଆପଣମାନେ ଯେତିକି ନମ୍ବର ଲେଖାଯାଇଥିବ, ଆପଣମାନେ ସେତିକି ନମ୍ବରରେ ବଜାରରୁ ଗୋଟେ ନୂଆ ମସ୍ଫେଟ୍ ନେଇ ଆସିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଥିରେ ହେଉଛି ଆପଣମାନଙ୍କର ପାଞ୍ଚଟା ପିନ୍ ବାହାରିଛି। ଦେଖନ୍ତୁ, ପାଞ୍ଚଟା ପିନ୍। ଆଉ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ଉପରେ ଲେଖାଯାଇଥିବା ନମ୍ବର, ଆପଣମାନେ ଭଲସେ ଦେଖିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, 2020 ଲାଗିଛି। ତ ଭାଇମାନେ, ଆମ ପାଖରେ 2020 ମସ୍ଫେଟ୍ ନାହିଁ, ତ ଆମେ 2030 ମସ୍ଫେଟ୍ ଲଗାଇବା। ପ୍ରାୟ ହୋମ୍ ଥିଏଟର 2030ର ମସ୍ଫେଟ୍ ଲାଗେ। ତ ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଜଲ୍ଦି ଜଲ୍ଦି ଟିକେ ଫିଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ 2030ର ମସ୍ଫେଟ୍ ଲଗାଇଦେଲେ ଇଏ ମସ୍ଫେଟ୍ ଇଏ ଆପଣମାନଙ୍କର ଠିକ୍ ହେଇଯିବ। ତ ଦେଖନ୍ତୁ ଭାଇମାନେ, ସୋଲ୍ଡରିଂ ମେସିନ୍ ମାଧ୍ୟମରେ ଆପଣମାନେ ଭଲସେ ସୋଲ୍ଡରିଂ କରିବା ଦରକାର, ନହେଲେ ଆପଣମାନଙ୍କର ଯେଉଁଭଳି ଅବସ୍ଥା ଥିଲା ସେଇଭଳି ହିଁ ବାଜିବ, ସ ଶ ଆବାଜ ରହିବ। ତ ଆପଣମାନେ ସବୁ ଟ୍ରାକ୍ ଗୁଡ଼ିକୁ ଆପଣମାନେ ଭଲସେ ସୋଲ୍ଡରିଂ କରିନେବେ, ଯେପରି କୌଣସି ଟ୍ରାକ୍ ନ ଛାଡ଼ିବା ଦରକାର। ତ ଭାଇମାନେ, ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଆପଣମାନେ ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଏହାକୁ ଟେଷ୍ଟ କରୁଛି। ଦେଖନ୍ତୁ, ଇଏ ବାଜିଲା। ତ ଆପଣମାନେ କେବଳ ହିଁ ଗୋଟିଏ ମସ୍ଫେଟ୍ ପାଇଁ ସ୍ପିକର ଖରାପ ଥିଲା। ତ ଦେଖନ୍ତୁ, ଦୁଇଟା ଯାକ ପିନ୍ ଦେଖନ୍ତୁ, ସବୁ ଦୁଇଟା ଯାକ ପିନ୍ରେ ବି ମଧ୍ୟ ଗୀତ ଆସିଗଲା। ତ ଏଥିରେ କୌଣସି ବି ଆଉ ସ ଶ ଧଡ଼ ଧଡ଼ ଆବାଜ ଆସୁନାହିଁ। ତ ଆପଣମାନେ ଆରାମସେ ଏଇଭଳି ଏହାକୁ ରିପେୟାର କରିପାରିବେ। ଏଥିରେ କୌଣସି କିଛି ପ୍ରୋବ୍ଲେମ୍ ହୁଏ ନାହିଁ, କେବଳ ହିଁ ମସ୍ଫେଟ୍ କଟିଯାଏ। ତ ଭାଇମାନେ, ଆମେ ଏହାକୁ ଫିଟିଂ କରିନେବା ଜଲ୍ଦି ଜଲ୍ଦି। ମୁଁ ଆପଣମାନଙ୍କୁ ଫିଟିଂ କରିକି ଦେଖାଉଛି, ଟେଷ୍ଟ କରିକି ଠିକ୍ ବାଜୁଛି କି ନାହିଁ। ତ ଆପଣମାନଙ୍କର ଦେଖନ୍ତୁ, ଦୁଇଟା ଯାକ ଆଉଟପୁଟ୍ ପିନ୍ରେ ମୁଁ ଦୁଇଟା ଯାକ ଟ୍ୱିଟର ସ୍ପିକର ଲଗାଇଦେଲି। ବର୍ତ୍ତମାନ ମୁଁ ଏହାର ଗୀତ ମ୍ୟୁଜିକ୍ ବାଜୁଛି, ବଜାଉଛି। ଦେଖନ୍ତୁ ଭାଇମାନେ, ଦୁଇଟା ଯାକ ସ୍ପିକର ବାଜୁଛି। ତ ଏଥିରେ କୌଣସି ଆଉ ସ ଶ ଧଡ଼ ଧଡ଼ ଆବାଜ ଆସୁନାହିଁ। କେବଳ ହିଁ ଗୋଟିଏ ମସ୍ଫେଟ୍ ପାଇଁ ଏ ହୋମ୍ ଥିଏଟର ଗୋଟେ ସାଇଡ଼୍ ସ୍ପିକର ସ ଶ ଆବାଜ ଆସୁଥିଲା। ତ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।